ଗଲା ଯେତେବେଳେ କାହାକୁ ଡାକିଲେ ନାଇଁ ଆସିଲେ ଯେତେବେଳେ, ହେଥିର୍ଲାଗି ଜୀବନ ବହୁତ ବାଧୁଛି ମୋର୍।
ପିଲାଦିନୁ ତାକୁ ପାଖରେ ରଖିଥିଲି, ନିଜ ଛୁଆଠୁ ବି ସେ ଅଧିକ ଥିଲା। ଯେତେ ଡାକି ଡାକି କେହି ଆସିଲେନି, ଶେଷରେ ମରିଗଲା। ଭାରି ବାଧୁଛି। କହୁ କହୁ ଆଖିରୁ ଲୁହକୁ ପୋଛି ପକାଉଛନ୍ତି। ପୁରା ପରିବାର ଆଖିରୁ ଲୁହ ଶୁଖୁନି, କାରଣ ବିଲୁ ମରିଯାଇଛି। ଜନ୍ମ ହୋଇ ଘରକୁ ଆସିଲା ବେଳେ କଳା ଦେଖାଯାଉଥିବାରୁ ପରିବାର ଲୋକେ ତାକୁ ସ୍ନେହରେ ବିଲୁ ଡାକୁଥିଲେ। ୪ମାସର ବିଲୁର ହଠାତ୍ ଦେହ ଖରାପ ହେବାରୁ ଚିକିତ୍ସା ପାଇଁ ସମସ୍ତଙ୍କୁ ଗୁହାରି କଲେ, କେହି ଶୁଣିଲେନି। ଶେଷରେ ବିଲୁ ଦୁନିଆ ଛାଡ଼ି ଚାଲିଗଲା। ବିଲୁକୁ ନ୍ୟାୟ ଦେବା ପାଇଁ ଥାନାରେ ମାମଲା ଦେଇଛନ୍ତି କୁକୁରର ମାଲିକ।
ଯୋଗାଯୋଗ କଲି ଯେ 17 ତାରିଖରୁ ସେ କହିଲା ଯିବି ଯିବି, ଆଉ ଯେତେବେଳେ 18 ତାରିଖ ହେଲା ବି ନାଇଁ ଆସିଲା। 19 ତାରିଖ ଦିନ ଫୋନ୍ ଆଉ ରିସିଭ୍ ନାଇଁ କଲା। ତାପରେ ଆମର ରେଢ଼ାଖୋଲ ଭିଏସ୍ଏନ୍କେ ଗଲି, ସେନୁ ଗୋଟେ ଇଞ୍ଜେକ୍ସନ୍ ଧରିକି ଆସିଲି। ସେ ଇଞ୍ଜେକ୍ସନ୍ଟା ହେଉଛି ଆଜ୍ଞା, ଏଇଟା ଲେଖି ଦେଇଥିଲେ ସେ ଆମର ରେଢ଼ାଖୋଲ ଭିଏସ୍ଏସ୍ ବାଲେ। ଯେତେବେଳେ ଧରିକି ଆସିଲି, ଆମର ଏଲ୍ I ଯେନ୍ ଅଛନ୍ ଆମର ଭରତାପୁର ଚାର୍ଜରେ, ତାଙ୍କୁ ଫୋନ୍ କଲି, ସେମାନେ ବି ନା ଆସିଲେ। ଲାଷ୍ଟରେ କୁକୁର ଛୁଆଟା 4:35ରେ ମରିଗଲା। ସେନୁ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେଲି ତାଙ୍କ ନାଁରେ। ଆଉ
ରେଢାଖୋଲ ଭରତପୁର ପଞ୍ଚାୟତର ନିରଞ୍ଜନ ନାଗ ୪ମାସର କୁକୁର ଛୁଆକୁ ଏକୁଟିଆ ପାଇ ଘରକୁ ଆଣି ଲାଳନ ପାଳନ କରୁଥିଲେ। ମାତ୍ର ୪ ମାସ ଭିତରେ ପରିବାରର ଜଣେ ସଦସ୍ୟ ହୋଇଯାଇଥିଲା ବିଲୁ। ହେଲେ ହଠାତ୍ ଅସୁସ୍ଥ ହେବାରୁ ଗାଁରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଫୋନ୍ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ଶେଷରେ ସେ ରେଢ଼ାଖୋଲ ଯାଇ ଔଷଧ ଓ ଇଞ୍ଜେକ୍ସନ ଆଣିଥିଲେ, କିନ୍ତୁ ଇଞ୍ଜେକ୍ସନ ଟିକେ ଦେବା ପାଇଁ ବାରମ୍ବାର ଗାଁର ପ୍ରାଣୀ ଚିକିତ୍ସକଙ୍କୁ କହିଥିଲେ ବି ସେ ଶୁଣିଲେ ନାହିଁ। ଶେଷରେ କୁକୁର ବିଲୁର ମୃତ୍ୟୁ ହୋଇଥିଲା ବୋଲି କାନ୍ଦି କାନ୍ଦି କହିଛନ୍ତି ମାଲିକ ନିରଞ୍ଜନ।
ବହୁତ ଭଲ ଥିଲା। ଛୁଆ ହେଇଗଲା, ଗୁହ ମୁତ ସବୁ ପକାଉଥିଲୁ, ଝରି ବର୍ଷାରେ ସବୁ ଯତ୍ନ କରୁଥିଲୁ। ବିସ୍କୁଟ, ମୁଢ଼ି, ମିକ୍ସଚର୍ ସବୁ ଦଉଥିଲୁ, କ୍ଷୀର ଖୁରା ସବୁ।
ଚାରମାଲ ଥାନାରେ ଅଭିଯୋଗ ହେଲା ପରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ମରିଯିବା ପରେ ବିଲୁ ମୃତଦେହ ଉପରେ ଫୁଲ ଚନ୍ଦନ ପକାଇ ଶେଷ ଦର୍ଶନ କରିଥିଲେ ବନ୍ଧୁବାନ୍ଧବ। ସାହି ପଡ଼ିଶାଙ୍କୁ ସାଙ୍ଗରେ ନେଇ ପାଖ ମଶାଣିରେ ଗାତରେ ପୋତି ଶବ ସତ୍କାର କରିଥିଲେ ପରିବାର ଲୋକେ।
ଅଭିଯୋଗ ଲେଖିଛି, କୁକୁର ଟ୍ରିଟମେଣ୍ଟ କରିବାକୁ ଆସିଲେନି, ମରିଗଲା। ଆଉ ଭିଏସ୍ ବାଲା ଆସିଲେନି ବୋଲି କହୁଛି, ଅବହେଳା ଯୋଗୁଁ କୁକୁର ମରିଗଲା।
ଆଚ୍ଛା, ମାନେ ତାପରେ ଇନକ୍ୱାରି ହେଇଛି ନା କଣ, କେସ୍ ଫେସ୍ ହେଇଛି?
ହଁ।
ଆଚ୍ଛା, କଣ କିଟା ଦଫା ଲଗା ହେଇଛି?
ଦଫା 428, 429, 11, animal cruelty to animal act.
ପ୍ରାଣୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଡାକ୍ତରଖାନା, ଡାକ୍ତର, କର୍ମଚାରୀ ନିଯୁକ୍ତି ଦେଉଛନ୍ତି। ଏପରିକି ଭ୍ରାମ୍ୟମାଣ ଗାଡ଼ି ମଧ୍ୟ ନିୟୋଜିତ କରିଛନ୍ତି। ତା ସତ୍ତ୍ୱେ ବି ବଞ୍ଚିପାରୁନି ନିରୀହ ପ୍ରାଣୀମାନଙ୍କ ଜୀବନ। ତେବେ ଏ ବ୍ୟବସ୍ଥା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।